ଭୁବନେଶ୍ୱର ଚନ୍ଦକା ଗୋଠପାଟଣାରେ ମହିଳାଙ୍କୁ ବିଭତ୍ସ ହତ୍ୟା। ଛୁରୀ ଭୁସି ବିଳମ୍ବିତ ରାତିରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତ ମହିଳାଙ୍କ ନାଁ ସସ୍ମିତା ବେହେରା, ତାଙ୍କ ବୟସ 35 ବର୍ଷ ହେବ। ଗୋଠପାଟଣା ବଜାରରେ ସେ ଏକ ଜଳଖିଆ ଦୋକାନ କରିଥିଲେ। ମହିଳା ଜଣକ ପରିବାର ସହ କୃଷ୍ଣାପୁରୀ କଲୋନୀରେ ରହୁଥିଲେ। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛି। ଭୁବନେଶ୍ୱର ଚନ୍ଦକା ଗୋଠପାଟଣାରେ ମହିଳାଙ୍କୁ ବିଭତ୍ସ ହତ୍ୟା କରାଯାଇଛି। ଛୁରୀ ଭୁସି ବିଳମ୍ବିତ ରାତିରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତ ମହିଳାଙ୍କର ପରିଚୟ ସାମ୍ନାକୁ ଆସିଛି। ତାଙ୍କ ନାଁ ସସ୍ମିତା ବେହେରା, ତାଙ୍କର ବୟସ 35 ବର୍ଷ ହେବ। ଗୋଠପାଟଣା ବଜାରରେ ସେ ଏକ ଜଳଖିଆ ଦୋକାନ କରି ରହୁଥିଲେ। ମହିଳା ଜଣଙ୍କ ପରିବାର ସହ କୃଷ୍ଣାପୁରୀ କଲୋନୀରେ ରହୁଥିଲେ। ହତ୍ୟାକାଣ୍ଡର କାରଣ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି ଯେ ବିଳମ୍ବିତ ରାତିରେ କିଏ, କାହିଁକି, କେଉଁ ଉଦ୍ଦେଶ୍ୟ ନେଇ ତାଙ୍କୁ ହତ୍ୟା କରିଛି। କିନ୍ତୁ ଯାହା ସୂଚନା ଯେ ଛୁରୀ ଭୁସି ତାଙ୍କୁ ହତ୍ୟା କରାଯାଇଛି, କିନ୍ତୁ ହତ୍ୟା ପଛର କାରଣ କ'ଣ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଆମ ସହିତ ରହୁଛନ୍ତି। ନିରଦ, ପୋଲିସର ପ୍ରାଥମିକ ଅନୁସନ୍ଧାନରୁ ହତ୍ୟାର କାରଣ କ'ଣ କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ଅଭିଯୁକ୍ତ ଧରା ହେଇନାହିଁ କିମ୍ବା କୌଣସି ପ୍ରକାର ହତ୍ୟାର କାରଣ କଣ ସେ ସମ୍ପର୍କରେ ପୋଲିସକୁ କୌଣସି ପ୍ରକାର ସୂଚନା ମିଳିନାହିଁ। କିଏ, କାହିଁକି, କଣ ପାଇଁ ମହିଳାକୁ ହତ୍ୟା କଲା? କାରଣ ତାଙ୍କ ସ୍ୱାମୀ ତା ପାଖରେ ରହୁଥିଲେ। ସେଇ ସମୟରେ ଆର ଯୋଉ ରାସ୍ତା ପାର ହେଇ ସେ ପାଣି ଆଣିବାକୁ ଯାଇଥିଲେ ଏବଂ ସେଇ ସମୟରେ କଣ ଏମିତି ଘଟିଲା ତାଙ୍କ ସ୍ତ୍ରୀଙ୍କ ସହିତ, ହତ୍ୟାକାରୀ ଗୋଟେ ଛୁରୀ ଆଣି ତାଙ୍କ ପେଟକୁ ଭୁସି ଦେଇଥିଲା ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କୁ ଏକ ସାଙ୍ଗେ ସାଙ୍ଗେ ଗୋଟେ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ ଏବଂ ଆଜି ତାଙ୍କର ଏମ୍ସରେ ପୋଷ୍ଟମର୍ଟମ କରାଯାଉଛି। ହତ୍ୟାକାରୀକୁ ଧରା ହେବା ପରେ ହୁଏତ ସ୍ପଷ୍ଟ ହେବ କାହିଁକି ହତ୍ୟାକାରୀ ମହିଳାଙ୍କୁ ହତ୍ୟା କଲା। ମଧୁ।
ତେବେ ନିରଜ, ଯାହା ଆପଣ ସୂଚନା ରଖୁଛନ୍ତି ଯେ ସେ ତାଙ୍କ ସ୍ୱାମୀଙ୍କ ସହ ରହୁଥିଲେ, ସ୍ୱାମୀଙ୍କର କିଛି ପ୍ରତିକ୍ରିୟା? ପୋଲିସ ନିଶ୍ଚିତ ଭାବରେ ତାଙ୍କୁ ପଚରାଉଚରା କରୁଥିବ ଯେ ଆଗରୁ ଜଳଖିଆ ଦୋକାନ ସେ କରି ଚଳୁଥିଲେ, ଜଳଖିଆ ଦୋକାନରେ କୌଣସି କଥାକୁ ନେଇ କାହା ସହିତ କିଛି ଶତ୍ରୁତା ନା ଶତ୍ରୁତା କାହା ଆଉ କାହା ସହିତ ରହୁଛି କି, ଯାହାଫଳରେ ଏଭଳି ହତ୍ୟାକାଣ୍ଡ? ତାଙ୍କ ସ୍ୱାମୀଙ୍କର କିଛି ପ୍ରତିକ୍ରିୟା?
ଦେଖନ୍ତୁ, ସବୁ ଆଙ୍ଗେଲରୁ ନେଇକି ବର୍ତ୍ତମାନ ଚାଲିଛି, ତଦନ୍ତ ଚାଲିଛି। ପୋଲିସ କହିବା କଥା ଯେ ଯେହେତୁ ଜଳଖିଆ ଦୋକାନ କରିଥିଲେ, ହୁଏତ କୌଣସି ବାକି ଅର୍ଥ ଥିବ କିମ୍ବା ବାକି ପଇସା ନେଇଥିବେ କିମ୍ବା ସିଏ ସଦାବେଳେ ଯେହେତୁ ଯିବା ଆସିବା କରୁଥିବେ, କୌଣସି ପ୍ରକାର ସମ୍ପର୍କ ଥିବ। ଏ ସବୁ ବାବଦକୁ ନେଇ ବର୍ତ୍ତମାନ ଖୋଲତାଡ଼ କରୁଛି ପୋଲିସ। ଖୋଲତାଡ଼ ପରେ ଅଭିଯୁକ୍ତ ଧରା ହେଲା ପରେ ହୁଏତ ସ୍ପଷ୍ଟ ହେଇପାରିବ କାହିଁକି ହତ୍ୟା କଲେ ଏବଂ କଣ ଆ ଭିତରେ ରହସ୍ୟ ରହିଛି। ମଧୁ।
ନିହାତି ଭାବରେ ନିରଦ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଏ ବାବଦରେ ଅଧିକ ସୂଚନା ନେବୁ ଆପଣଙ୍କଠାରୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ହତ୍ୟା ପଛର ପ୍ରକୃତ କାରଣ କ'ଣ ତାହା ସ୍ପଷ୍ଟ ହୋଇନାହିଁ। ପୋଲିସ ତଦନ୍ତ କରୁଛି, ପରବର୍ତ୍ତୀ ସମୟରେ ତାହା ଧୀରେ ଧୀରେ ସ୍ପଷ୍ଟ ହେବ।